ଇହାଚିନି ଇଟା ଆମର୍ ଜଲଖିଆ ପଲେଇ ଆସିଥିଲା। ଦୁଇ କକା ପୁତୁରା ଯାଇଥିଲେ ଛକାଡ଼େ। ଗରମ ଗରମ ବରା ଦେଖିପାରିଲେ, ଗରମ ବରା ଆଉ ଇଟଲି ଧରି ଆଣିଛନ୍।
ଏଇ ପକେଇ ଦବା ଦେଖ ଦେଇଛୁ ତାରେ।
ଇଟା ଦୁଇ ଭାଇ ବସିଛନ୍।
ମୁଇଁ ଥୋଡ଼ି ନା ଦେଇଛି।
ତାର ସାଙ୍ଗେ ଚନା ଝୋଲ ଆଉ ଇଟଲି ଯେହେତୁ ଦେଇଥିଲା ନା, ସେ ହ୍ୱାଇଟ୍ ବାଲା ଚଟନି ଆଉ ଟମାଟର ଚଟନି। କିନ୍ତୁ ମୋତେ ଆଜି ବେଷ୍ଟ ଲାଗଲା ଏଇଠି ଚନା ଝୋଲଟା, ବହୁତ
ଗଲା।
ଇଟଲି
ବହଳିଆ କରି ଦେଇଛେ।
ଏମିତି
ମୋର
ଆମେ ଦୁଇ ବହେନ ଖାଲି ଅଛୁ।
ଏ ଝୋଳ ଟିକେ ଦିଆ ହେଲା।
କେନ୍ଟା
ଧୋକା।
ହେନ୍ତା?
ଟିକେ ନ ଦିଅ।
କେନ୍ଟା ତୁମକୁ ରାଗ ନାହିଁ?
ନାଇଁ, ହଁ, ହେଲା ହେଲା।
ସତୀତ ଏନ୍ତାଟା ଆଉ କିଛି
ବଡ଼ି ତମକେ ଆଉ କେନ୍ଟା
ଏନ୍ତାଟା ଆଉ କିଛି
ରାଗ କେନ୍ଟା?
ହେଇଗଲା?
ସେଟାକେ ପାଣିରେ ଦେବା।
ଏ ଧନ, ତୁଇ ଫାଷ୍ଟ ଖାଇଦେ। ଆମର ବାବୁରଟା ଦେଖ, ଆମର ବାବୁର ଗୁଲି ଦେଖ, ଆମର ବାବୁର ଗୁଲି। ଏ ବି ଦେଖେ ଦେ ରେ ସୁନା। ଖୁଲ ତା, ଖୁଲ ତା ବେଟା, ଖୁଲ।
ଦେ ତୁ ପକେଇ ଦବୁ।
କେନ୍ତା କାଚ ଗୁଲି ରଖିଛି ରେ ଆମର ବାବୁ।
ଦିଦି, ଇନୁ ପାଣି।
କାଁ କରସନ୍ ରେ ଏଟା?
ଦିଦି, ଇନୁ ପାଣି ଜମ୍।
ଏଁ?
ଦିଦି, ପାଣି ଜମ୍।
ପାନି ଝୁମ କେ?
ହଁ।
କେନ୍ତା ସୁନ୍ଦର ହେଇଛେ ନା? ଏଟା ସେ ସଜାସନ୍ କାଞ୍ଜରେ କାଚରେ।
ସେ ଏମିନ
ହଁ।
ହେଁ?
ଆରଟା ଠିକ ଥିଲା, ସେ ଯେନ୍ ଗୋଟେ ଘିନା ହେଇଥିଲା ସେଇଟା।
ଦେଉଛେ, ଦେଉଛେ।
ଡିଶୋ ଡିଶୋ। ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ ବଲାଙ୍ଗୀର ରୋଜିକେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଆଉ ଚାଲୁନ୍, ବ୍ଲଗ୍ଟା ଇନୁ ସେ ଆରମ୍ଭ କରିଦେମା। ଦିନ ଯାକି ଯାହା ବି କରମି ଫ୍ରେଣ୍ଡସ୍, ହେନ୍ତା ସେୟାର କରମି ଯେନ୍ତା ସବୁଦିନ କରସି। ଖାଲି ଆପଣମାନେ ଟିକେ ମୋତେ ସପୋର୍ଟ କରୁନ୍, ମୋର ଚ୍ୟାନେଲ୍କେ ଆହୁରି ଟିକେ ଭଲ ପାଇବାର ଦଉନ୍। ଆଉ ନିଜର ଭିତରେ ସୀମିତ ନାଇଁ ରଖିକରି ଯଦି ମୋର ଭିଡ଼ିଓ ଭଲ ଲାଗବା ତ ଲାଇକ୍ ଟେ, ସେୟାର ଟେ କରିଦେବେ ନିଜର ବନ୍ଧୁବାନ୍ଧବ ଆଉ ସାଙ୍ଗସାଥିନୀକେ। ଆଉ ଯେନ୍ମାନେ ଛୋଟ ଛୋଟ ଟିକେ ଟିକେ କମେଣ୍ଟ ଦେସନ୍, ମୋତେ ବହୁତ ଖୁସି ଲାଗ୍ସି। ତ ଚେଷ୍ଟା କରିବେ ଛୋଟ ଛୋଟ ଗୋଟେ ଗୋଟେ କମେଣ୍ଟ ଦେବାର୍ ଲାଗି। ଚାଲୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ନୂଆଖାଇ ବାସି ଦିନ ତ ଛାଡ଼ଖାଇ ନିଶ୍ଚିତ ଭାବେ ହେସି। ବାକି ଦିନ ବାର ହେନ୍ତା ପଡ଼ିଥିଲା, କାଁ କରିବେ? ଆଜି ହଉଛେ ଗୁରୁବାର ବେଲେ ଆମର ଘରେ ଛାଡ଼ଖାଇ ନାଇଁ ମନାଯାଏ। ଆଉ ହେନ୍ତେ କେନେ ଦେସନ୍ କି ଆମର ଘରେ ପ୍ରାୟ ହେନ୍ତା ନାଇଁ ହଉଥିସି କେଁ। ଆଉ ଆଜିର ଦିନ ମାନିଥିତେ କହୁଛନ୍ ଖାଲି ଗୁରୁବାର ବୋଲି। ତଥାପି ବାବୁ ସକାଳୁ ରଡ଼ିଥିଲା, ମା ଗୋ, ଛାଡ଼ଖାଇ ପରେ ଛାଡ଼ଖାଇ ଦିନେ ହେସି, କିନ୍ତୁ ନାଇଁ କରୁନି ବାବୁ, ଗୁରୁବାର ଦିନ ତ କେବେ ହେନ୍ତା ନାଇଁ କରବାର, କାଁ କରି କରିଯିମା?
କପଡ଼ା
ଉଆଁସ ସଂକ୍ରାନ୍ତି ଗୁରୁବାର କମ୍ ସେ କମ୍ ମାନ ବୋଲିକିରି କହିଲାକେ ହଁ ହଁ ଟେ ପାଇଲା।
ଅଛି।
ଆଉ ଏମାନଙ୍କର ଜଳଖିଆ ଧନ୍ଦା ସିଆଡ଼େ ଚାଲିଛେ, ଯାଉଁ ଦେଖମା, ତାରପରେ ଫେର୍ ଯିମା ରନ୍ଧା ଘରକେ। ମାନେ ତ ନୂଆଖାଇ ଜୁହାର ବୋଲ।
ନୂଆଖାଇ ଯେ ଦାଦା।
ନୂଆଖାଇ ଜୁହାର। ଭାତ ଆଉ ଡାଲି ହେଇଗଲାନ। କାଲିର ଆମ୍ବିଳ ବାକି ମତେ ଭଲ ଲାଗୁଥିଲା, ଆଉ କାଲି ଆମ୍ବିଳ ସରି ନାଇଁ ପାରିଲା ରେ ବୁଆ, ବେଲେ ମୁଇଁ ରଖିଛେଁ ଚାଲି ସେ ଆମ୍ବିଳ ଖାନା ହେବା। ଆଉ ଅଧେ ଲୋକର୍ ଲାଗି ହେବା ଟମାଟୋ ଭଜା। ବେଲେ ପଖାଳ ବି ଟିକେ ଅଛି, ସେ ବି କହୁଥିଲା ମା ପଖାଳ ଅଛି କାଁ ନାନୀ ବୋଲୁଥିଲା। ବେଲେ ଯଦି ପଖାଳ ବୋଲବା ପଖାଳ ଖାଇବା, ଶୁଖା ଭାତ ଖାଇବା ବେଲେ ଶୁଖା ଭାତ ଖାଇବା, ବାକି ଟମାଟୋ ତ ନିଶ୍ଚିତ ଭାବେ ଭାଜମି। ଆଉ ଏଇଟାକେ ଦେଖିକି ଜାଣିପାରୁଥିବେ କାଣା କରୁଛନ୍ ବୋଲିକିରି। ଦେଖୁଛନ୍ କି ନି? ଏଇଟା ପନିରର ରେସିପିଟେ ଫେର୍ ବନାମା। ତ ଏଇଟାକେ ସବୁଦିନ ଯେନ୍ତା କରସି ହେନ୍ତାକିରି କରୁଛେଁ। ତ ଏଇଟା ଭାଜି ଭୁଜା ଦଉଛେଁ, ଅଦା, ଉଲି, ଲେସୁନ୍, ମଗଜ, କାଜୁ, ମିର୍ଚା, ଟମାଟୋ ସବୁ ଭାଜିଦେମା। ତ ଭାଜି ଭୁଜା ଦେସି ଆଉ ତାରପରେ ଏଟାକେ ଛାନିକରି ଟିକେ ଆଚ୍ଛା କର୍ମା ବୋଲି ଚିନ୍ତାଟେ କରୁଛେଁ। ଯଦି ନେଇ ବୋଲବେ ବେଲେ ନେଇ ବି ଛାନେ, ନେଇ ବୋଲବେ ବେଲେ କାଁ ହେଲା ଛାନମା କହୁନ୍ ତାହେଲେ? ଛୋଟ ଛୋଟ ତେଲ ସାର୍ମି ହେ କି ନି? ହେନ୍ତା ଯଦି ଭଲ୍ ଲାଗୁଛେ ବେଲେ କାଁ କରି କର୍ମା? ସୁଜାତା ସିଆଡ଼େ ଯେ କପଡ଼ା କାଚବାଲି ବାହାରିଲାନ। ହ୍ୟାଲୋ, ବର୍ଷା ହଉଛେ ଯେ ସୁଖେ ନେଇ ଜାନବୁ ଗନ୍ଧବା ବାବୁ। ମୁଇଁ କହୁଛେ, ବାକି ମୁଇଁ ତ କାଚି ଦେଇଛେ ବେଲେ ପରଦିନଟା ହେନ୍ତାକେ ରଖିଥିଲି, କାଲିଟା ହେନ୍ତାକେ ଥିଲା ବେଲେ ସାଧା ହେନ୍ତା ଧୁଆ ହେଇଥିଲା, ଭଲ ନାଇଁ ଲାଗୁଥି, କାଚି ଦେସି ଗା କହିଲି ସକାଲୁ। ପୁରା ଅନ୍ଧାର କରିଛେ ନ ଆଜିର ପାଗ ବି ଏନ୍ତା। ବେଲେ ଆଜିଟା ଏଇଟା ଧରଖାଇ ଏ, ଛାଡ଼ଖାଇ ନୁହେଁସି, ଛାଡ଼ଖାଇ ଫେର୍ ମାନମା। ଏମାନେ ବି ମୋର୍ ଦିଅର ଘରେ ନା ଏଥର କମ୍ ଛୁଟି ଆଣିଛୁ ବୋଲିକରି କହୁଛନ୍, ପିହୁର ପଢ଼ା ଅଛି ବୋଲିକରି। ତ ଆଜି ହେଇଛେ ଧରଖାଇ, କାଲକା ହେବା ଛାଡ଼ଖାଇ। ଭାଜି ଭୁଜା ଦଉ, ତାରପରେ କର୍ମା, ନାଇଁ ହେଲେ ଫେର୍ ଗେଲ୍ ବି ଖାଏମା ଏ କି ନି? ଜଲ୍ଦି ଠିକ୍ ଟାଇମ୍ରେ ଯଦି ରାନ୍ଧିକିନା ଦେମା ବେଲେ ଗେଲ୍ ନା ଖାଏମା। ଆମର୍ ଟୁଚୁକୁଡ଼ୁକେ ଦେଖୁନ୍, ଗାଧେଇକରି ଆଇଲା ଆଉ ତାକେ କେତେ ଶୀତ କରିଛେ ନା ରେ ବାବୁ?
ବାଲ।
ଆଁ?
ବାଲ।
ବାଲ ପୁଛି ଦେମା?
ନାଇଁ, ସେଟାକେ ବାଲା ପରେ।
ବାଲା ଓ ବାଜିଗଲା କେଁ?
ଏ ବା, ମୋର୍ ଧନ ଗାଧୁଥିଲା, ବାଜି ଯାଇଛି ରେ ବୁଆ। ପଡ଼ିଗଲୁ ବେଟା। ତୋର ମାକେ ଠାଇ ଠାଇ କର୍ମା। ପକେଇଦେଲା ନା? ମୋର୍ ଛୁଆକେ ପକେଇ ଦେଇଛି ରେ। ଆନ୍ ଦେଖମା, ଆନ୍ ଦେଖମା ବେଟା, ଆନ୍ ଦେଖେଇ ଦେ, ଦେଖେଇ ଦେ, ଦେଖେଇ ଦେ, କେନୁ ବାଜିଲା ଯେ? ଏ ବୁଆ, ନୂଆଟା ଗୋଟେ ପିନ୍ଧି କାଁ ରେ? ଓ, କେନୁ ବାଜିଲା ଟିକେ ଦେଖେଇ ଦେ, ଦେଖେଇ ଦେ। ଏ ମା ଗୋ, ବାଜି ଯାଇଛି ରେ ମୋର୍ ସୁନାର ମୁଣ୍ଡ। ଦେଖା ଟିକେ ଦେଖା, ହାଏ କରିଦେ।
ହାଏ।
ଆଉ ନୂଆଖାଇ ଜୁହାର କହ ତ ଦେଖମା।
ହାଏ।
ଜୁହାର କର ତ, ନୂଆଖାଇ ଜୁହାର କର ତ, କେନ୍ତି ଜୁହାର କରସନ୍? ନମ କରିଦେ, ନମ।
ନମ।
ହଁ, ବୁଢ଼ା ହେଇତା। ହଉ ହଉ ହଉ, ଯା ତୁଇ ଉଢ଼ି ଉଡ଼ା ବସ୍, ମୁଇଁ ରାନ୍ଧି ଦେସିନ୍, ଜଲ୍ଦି ଖାଇମା ବେଟା। ଦେଖ ନା ଦିଦି କେନ୍ତା ହଉଛେ ଯେ।
ଦିଦି।
ଦିଦି କାଁ କରୁଛି ଦେଖ ତ ବେଟା, ଦେଖ ତ।
ନେ ଦିଦି।
ଦିଦି କାଁ ହେଲା ରେ? ଦିଦି କାଁ ହେଲା?
ବାବା।
ଦିଦି ପୁରା ଉଦାସ। ଦିଦି ଉଦାସ। କାଁ ହେଲା ଉଦାସ ହେଇଛେ?
ଦିଦି ଉଦାସ।
ହେଁ?
ଏ
ଚାଲିଛେ ଦେଖୁନ୍ ମସଲା କଷା।
ଜେଡି କେତେ ଦୂର ଗଲା?
ହଉ ଆଜ୍ଞା, କାଁ ବୋଲଛନ୍ ଶୁଣୁନ୍।
କେତେ ଦୂର ଗଲା ବୋଇଲି?
ଜେଡ଼ି କେତେ ଦୂର ଗଲା ଦେଖ କେନ୍ତା।
ବହୁତ ଦୂର ଗଲା ନ ହୋ। ବାह।
ଗୁଟେ କାମ ନାଇଁ କରତା ଶୁନା, ହେନ୍ତା କରି ଖାଇଦେତା ବୋଲେ। ଗୋଟେ କାମ କର, ନାଇଁ ଗୋଟେ କାମ କର, ହେ କଞ୍ଚାରେ ଯଦି ହେନ୍ତା କରି ଖାଇଦେବ, ମୁଇଁ ଆଉ କାଁ କରି ରନ୍ଧା ବଢ଼ା କରୁଥିମି ନାଇଁ।
ବଢିଆ ହେଇଛେ। ये भी सही है।
ଏବେ ସହି କେନ୍ତା ସୁନ୍ଦର ମସ୍ତ ହେଇଛି।
ଗ୍ରେଭି।
ଗ୍ରେଭି ମସ୍ତ ହେଇଛି ନା? ହେବା ବିଗୋ।
ସେଟା ଟିକେ ଛାଣିଲା ତ ବୋଲେ ଆର୍ ବଢ଼ିଆ ଲାଗତା।
ସେ ଛାଣେଙ୍ଗା।
ହଁ, ଯୁଡ଼େ ତିନିଟା ଛାଣିଦବ।
ମୁଇଁ ଆଣି କହୁଥିଲି ଛାଣବ ବୋଲିକିରି କହିବ ବୋଲେ ଛାଣି ବି ଦେମି କହିଲି।
ହୁଁ, ଛାଣିଦବ ବୋଲେ ବହୁତ ବଢ଼ିଆ ଦିଶବା।
ଆଉ ହେନ୍ତିକି ଭଲ ଲାଗୁଛି ବୋଲେ ମୁଇଁ କାଁ କରି ଛାଣିଦେମି ହେ ବୋଲିଥିଲି।
ନାଇଁ ନାଇଁ, ଗ୍ରେଭି କେତେ ବଢ଼ିଆ ଦିଶବା।
ଦେଖୁନ୍, ଆମେ କେନ୍ତା କି ଜଲାସୁଁ, ଏନ୍ତା କରସୁଁ, ଏନ୍ତା କରି ଏନ୍ତା କରସୁଁ, ଆଉ ଖାଲି ପାକେଟ ପାକେଟ ଗ୍ୟାସ୍ରେ ଜଲାସୁଁ।
ହେଟା ସମସ୍ତେ ଜଳାସନ୍। ହୁଁ।
ଆମର୍ ଘରେ କେଭେ ବି ନେଇ କହେସନ୍ ଲାଇଟର।
ଲାଇଟର ଗୋଟେ କାମ ହେବା।
ମୁଇଁ ବିହା ଦିନ କେବେ ଲାଇଟର ନାଇଁ ଜାନବାର୍ ତାଲି, ଖାଲି ପାକେଟ ପାକେଟ ଗ୍ୟାସ୍ରେ ସାରିସୁଁ।
ଓହୋ, ସେ ଦେଶୀ ବାଲାର ବିକ୍ରି ତ ହବା ଫେର୍। ଲାଇଟର ଗୋଟେ କିଣିବ ଯେ ତାର ଗୋଟେ ବିକ୍ରି କେନ୍ତା ହବା?
ପନିର ରେସିପି ହେଇଗଲା ରେଡ଼ି। ଧନିଆ ପତ୍ର ବି ଆଡ଼୍ କରିଦେଲି ନ। ଛୁଆମାନେ ବି ଗାଧି ଗୁଧା କରି ପଳେଇ ଆସିଲେ ନ। ଆଉ ଆମର୍ ସାନ ବାବୁର ଲାଗି ନେଇକେ ଅଭିର ଲାଗି ପରଟା ବୋଲୁଥିଲା, ଫେର୍ ତାକେ କେନ୍ତି କରି ଖାଇଲା ଜାଣିଛନ୍? ଭାତରେ କ୍ଷୀର, ତାରପରେ ସେଠି ଚିନି। ତ ହେଇଗଲାନ ଏଇଟା ରେଡ଼ି। ଭାଜିଦେଲି ଟମାଟୋ, ଆଉ ଇଆଡ଼େ ଆମ୍ବିଳ ଅଛି। ଆଉ ଇଆଡ଼େ ଦେଖୁନ୍ ଆଲୁ ଟିକେ ଭାଜି ଦେଇଛେ। ଟମାଟୋ ବାକି ବଢ଼ିଆ ଦେଇଛେ ନା, ଲାଲ ଲାଲ ଜର ଜର ରେ ବା। ପାତଲଘଣ୍ଟା ନାଇଁ ମିଲଲା ବେଲେ କେନ୍ତା ହଉଥିଲା କି ଇହାଦେ ନିର୍ଧୁମ ଖିଆ ହଉଛେ। ଏଇଟା କାଲଟା ଟିକେ ଥିଲା, ଖାଇଦେମା। ଆମ୍ବିଳ ତରକାରୀ ଆଉ ହେଇଛେ ଦହି ବୁନ୍ଦି। ଏଠି ଅଦା, ଧନିଆ ପତର, କଞ୍ଚା ମିର୍ଚା ସବୁ ଦିଆହେଇଛେ। ଯେନ୍ମାନେ ପସନ୍ଦ କରିବେ ଉଲି ଟିକେ ଦେମା ଚୁନ ଚୁନ କରି କାଟିକରି। ବାକି ବାବୁ ଆଜି ବୋଲଛେ ମତେ ଗରମ ଭାତ ଦେବ। ଯେନ୍ତା ଦେଖିଦେଲା ଦହି, ହଁ କହୁଛେ ନାଇଁ ଦହି ବୁନ୍ଦି ନା ଦେବ, ବାକି ମତେ ଦହି ଦେବ ଆଉ ପନିର ଦେବ, ଶୁଖା ଭାତ ଖାଇମି ବେଲାନ। ଏମାନେ ବସିଲେ ନ ଇଆଡ଼େ ଖାଇ, ଆଉ ସିଆଡ଼େ ମୁଇଁ ବନଉଛେ ଆମର୍ ଘଡ଼ି ଲାଗି ପରଟା। ଏମାନଙ୍କରଟା ତ ଏନ୍ତା ଆଇଟମ୍। ଇଆଡ଼େ ମୋର୍ ଦିଅର ହେଟା ପରଟା ଖାଇମି ବୋଇଲେ ତାଙ୍କର୍ ଲାଗି ପନିର ପରଟା ଏଇଟା ମାନେ ହେବା, ଆଉ ତାର୍ ସାଙ୍ଗେ ଖାଇବେ ପରେ ଦହି ବୁନ୍ଦି। ଆଉ ଆମର୍ ପିହୁ ମାଗଲାନ ସିଆଡ଼େ ଡାଲି, ଯାଉଁ ଟିକେ ଦେଇଦେମା। ଦେଖୁନ୍ ରେଡ଼ି କରିଦେଲି ନ। ଗଲାନ ଫ୍ରେଣ୍ଡସ୍, ଏଇଟା ରାତିର 8:30। ଆଉ ଆମର୍ ସବୁ ଗ୍ରୁପ୍ ଯାଇଛନ୍ ବୁଲି, ପ୍ରତୀକ ବି ଯାଇଛେ ତାର୍ କାକା ଖୁଡ଼ି ସମସ୍ତଙ୍କର ସାଙ୍ଗେ। ବାପା ଆଉ ଇଏ କରି ବସିଛନ୍ ଟିଭି ପାଖେ, ଟିଭି ଦେଖୁଛନ୍। ଟିଭି ଦେଖୁଛନ୍ ବେଲେ ସନ୍ଧ୍ୟାରୁ ଟିକେ ମତେ ଭଲ୍ ନାଇଁ ଲାଗଲା। ଭଲ୍ ନାଇଁ ଲାଗଲା ବେଲେ କାଣା କି ମୁଇଁ ଆମର୍ ମାଉସୀ ବି ସେ ମାଜି ନାଇଁ ଆସି ଯେନ୍ ଆଏସନ୍ ଛାଡ଼ଖାଇ ନୂଆଖାଇ ଏନ୍ତା ମାନେ ଆସ୍ବେ କେଁ ପୁରା ନାଇଁ କହୁନ ବରନ୍ ବାସନ୍ ପଡ଼ିଥିଲା। ସବୁ ମଜା ଘଷା କରିକିରି ଆସିଲି ବେଲକେ ଦେଖିଲା ବେଲେ ହୋତା ଆଜ୍ଞା ଚୁପ୍ ଏବେ ମୁହଁକେ ଶୁଖେଇକିନା କନ୍ଥାରେ ପଡ଼ି ଉଢ଼ିକିନା ବସିଛନ୍। କାଁ ହେଲା ବୋଲି ବେଲେ ପେଟ କାଟୁଛି ତାଙ୍କର କେତେ କେତେ। ତାପରେ ସେ ତୁଳସୀ ଅର୍ଖ ଗୋଟେ ଥିଲା ଯେ ସେଟା ପିଇଲେ। ଆଉ ଫେର୍ ଆଜି ମାନେ ଯାଇଛନ୍ ଯେ କହିଛନ୍ ପୁତନା ଅରଖ ଆନବ ବୋଲିକିରି, ଭଲ୍ ନାଇଁ ଲାଗବାର୍ ପେଟ ବୋଲଛନ୍। ଆଉ ମୁହଁ ପୁରା ଶୁଖେଇକିରି ଉଁ ଚୁଁ କିଛି ନାଇଁ କରନ୍, କାହାକେ ତ କିଛି କହନି, ଚୁପ୍। ମତେ ବି ହେଲେ କହୁଥିଲେ କେନ୍ ତାଙ୍କର ମୁହଁ ଦେଖିକିରି ମୁଁ ବୋଇଲି କାଁ ହେଲା ତମକେ, ଭଲ୍ ନାଇଁ ଲାଗବାର୍ କେଁ, ମୁହଁ ଶୁଖି ଯାଇଛେ କାଁ କରି ବଏଲା କି ବୋଲଛନ୍ ମୋର୍ ପେଟ କାଟୁଛେ। ବେଲେ ଇହାଦିନେ ଆଉ ତାଙ୍କୁ ଫେର୍ ରୁଟି ଦେମି କାଁ ହେଲେ ପେଟ କାଟୁଛେ ବୋଲଛନ୍। ଫେର୍ ଭାତ ଟିକେ ଏଇଟା ବସେଇଛେଁ ଯେ ଘାଣ୍ଟ ତରକାରୀ କରିଛେ, ପନିପରିବା ସବୁ ଥିଲା ତ ବେଲେ ହେଟା ଘାଣ୍ଟ ତରକାରୀ କରି ସାରିଦେଲିନ, ଡାଲି ପର ନାଇଁ କରବାର୍ ତାଲି ଇମାକୁ। ଆଉ ଭାତ ମୋର୍ ହେଇ ହେଇ ବସଲାନ। ଦେଖୁନ୍, ଭାତ ହେଇ ହେଇ ବସଲାନ ଆଉ ଇଆଡ଼େ କରିଛେ ଘାଣ୍ଟ ତରକାରୀ। ଲୋକର୍ ଦେଇ ଯାହା ବି ହେଇଥାଉ କି ନି, ବେଲେ ହସି ଡେଗିକରି କରବାର୍କେ ପଡ଼୍ସି ଆଉ କରି ଏକା ଦେସି। ବାକି ମତେ ଘରର୍ କାହାରି ବି କେନ୍ସି ବି କାହାରି ବି ଦିହି ବି ମତେ ଟିକେ ଖରାପ ହେଲା କି ନି, ମତେ ଭଲ୍ ନାଇଁ ଲାଗେ। ଆଉ ହେଇ ହେଇ କରି ସେ ବାବୁକେ ପଛେ ଦେଖିପାରବେ ଦିହି ଟିକେ ଭଲ୍ ନାଇଁ ହେଲେ, ଫତେ ଆଜ୍ଞା ଯଦି ଦିହି ବିଗିଡ଼ଲା ନା ତ ପୁରା କେତେଟା ଛୁଆ ଯେ କହି ନାଇଁ ପାରେ, ସାତଟା ଛୁଆ ନୁ ଅଧିକା ହେଇଯାଏସନ୍। ସେ ପୁରା ମାନେ ସାଇଲେଣ୍ଟ ହେଇଯାଏସନ୍ ଆଉ ସବୁବେଲେ ଚପଟ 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 ହଉଥିସନ୍ କି ନି, ତ ମୁଟେ ବି ଭଲ୍ ନାଇଁ ଲାଗେ। ଇହାଚିନ୍ ଟିକେ ସେ ଅର୍କ ପିଇଛନ୍ ତ ବୋଲଛନ୍ ଟିକେ ପେଟ୍ ଭଲ୍ ଲାଗୁଛେ ବୋଲୁଛନ୍। ବେଲେ ଯାଇକରି ହେଟା ବାପାଙ୍କର୍ ସାଙ୍ଗେ ବଇଛନ୍। ତ ଚାଲୁନ୍, ହେନ୍ତି ତ ହେଇଗଲାନ 8:30, ତରକାରୀ ଭାତ ହେଇଯାଇଛେ। ଆଉ ମୋର୍ ଦିଅର ଫିର୍ ଆସିଲେ ସେ ଯଦି ରୁଟି ଖାଇବେ। ମାନେ ଫେର୍ ଯାଇଛନ୍ ସକାଳେ ବେଲେ କେହି ଜାନିଛେ କାଣା କାଣା ଖାଇକରି ଆଇବେ। ଯାଇଛନ୍ ମଲ୍ ଆଡ଼େ ଯାଇଥିବେ କାଁ ବାଗି ଲାଗୁଛେ ମତେ, ହେନ୍ତା ଲାଗୁଛେ। ମାର୍କେଟିଂ ଟିକେ କାଣା କାଣା ଅଛି ବୋଲିକିରି କହୁଥିଲେ। ତ ବୁଲି ବୁଲାକରି ଏମାନେ ଆସିବେ ପଛେ ହେଟା ଖାଇଲା ବେଳେ ତ ହେନ୍ତି କରସୁଁ 9:30 ବଜେ ଆଡ଼େ ରୁଟି। ଆଉ ଏମାନେ ଅଛନ୍ ସମସ୍ତେ ବେଲେ ଯେନ୍ତା କଲେ ହେଲେ ଲେଟ୍ ହେଇଯାଉଛି ନ, ତ ହେତେବେଲେ ଯାଇକି ରୁଟି ରୁଟା କର୍ମା।
का जो कंटेंट है वो अच्छा है, उसको डालना चाहिए।
3, 4,
ଏ ବୁଆ, ଆମର୍ ବାବୁକେ ଦେଖୁନ୍, ଆଜ ମଲ୍କେ ଗଲା, ଏଇଟା ସବୁ କିଣି ଆଣିଛେ।
ମୁଇଁ ବନେଇଛେ ହେଟା।
ଆଉ ବନେଇଛେ ପୁରା ଦୁଇ ଲୋକ ମିଶେଇକିରି।
ଦୁହି ଲୋକ ନି ବନେଇ, ମୁଇଁ ବନେଇଛେ।
ହେନ୍ତା କେ ଟୁ ଟୁ କି ଥ୍ରୀ ଥ୍ରୀ?
2 2। हाँ।
ଥ୍ରୀ ଦେଖୁଛି, ଟୁ ଦେଖୁଛି।
ଥ୍ରୀ ଦେଖାବୁ, ଟୁ ବଲୁ କା ମୋର୍ ଛୁଆ।
ଆଉ ଏଟାକେ ଥ୍ରୀ ବୋଲଛି।
ଏଇନୁ ଦେଖ ତ କେନ୍ତା ସୁନ୍ଦର ହେଇଛେ। ଏଇଟା କାଣା ରେ ବାବୁ ଏଇଟା?
ये
ଏଇଟା ବଡ଼ି ମା କେ ତୋର ବଡ଼ ବାପା ହେନ୍ତା କହେସନ୍ ଯେ ଜିରୋ।
2 2 2 2।
ଏ।
ଦୁଇ ଦୁଇଟା ଘର।
ହଁ।
ଆଚ୍ଛା ସେ।
दीदी
ଦେଖିଆ ଦିଦି ସେଟା ଭାଙ୍ଗିକିରି ଫେର୍ କାଣା କାଣା ବନଉଛେ ଦେଖିଆ।
नहीं, दीदी बड़ा घर बना।
ଏଁ?
दीदी बड़ा घर बना।
ଦିଦି ବଡ଼ା ଘର ବନା।
हाँ।
ବୁଝୁଥା ବେଲେ ସେଟା ଭାଙ୍ଗିକରି ତାର କହିବାର ମତଲବ ବଡ଼ା ଘରଟେ ବନାବା ହାଜନି ପରି।
क्या?
ଦେଖ କେଡ଼େଟେ ଘର ବନଉଛେ କହିଦି। ଏ ବେଟା, ତୁଇ ବସ୍ କରିଲା ସେଟା କରିଲା।
ଦେଖ।
ଇଏ ମମି ଆନି କେନ୍ତା ହେଇଥିତି?
ବ୍ଲଗ ବନାବାର ଚକ୍କରରେ ପଡ଼ି ଯାଇଛି।
ପଡ଼ି ଯାଇଥିତି।
हाँ, आ पड़ी गया।
आ ପଡ଼ି ଗୟା ପରି।
ପଡ଼ି
ହଁ, ଆଉ ସେ ହେଟା ଦେଇଛି କେନ୍ତା କେନ୍ତା ବନାବୁ ଯେ।
हाँ दीदी, मैं ते घर में पहुँच गए।
କେନ ପହଞ୍ଚ ଗଏ?
मैं बाबा में ये बहुत में ये रास्ता क्या?
କେନ୍ ରାସ୍ତା ଗଏ ବୋଲସୁ ଯେ ଆର୍ କହ ତ ଶୁନସି। ହଁ, ଭାଷା କାଣା କହିବୁ?
नो।
ନ। ଏ ସେଇଟା ନାଇଁ କହିବାର୍ କେଁ? ଓ ନୋ।
नो।
ଆଉ ନାଇଁ କହିବାର୍ କେଁ ରେ?
ନା।
नो।
ନ।
नो।
ନେଇ ଦେ, ନେଇ ଦେ, ଇଟା ସିମେଣ୍ଟ କାକଡ଼ା ଧରିଛୁ ଯେନ୍କି ନେ, ସେ ଘର ବନାବା।
ग्रीन अच्छे तो ग्रीन।
वो वाला कलर अच्छा है क्या?
हाँ, अच्छा।
हाँ, अच्छा।
हाँ।
ଏମାନେ ତାଙ୍କର ବନାବନି କରୁଥାନ୍, ଖେଲୁଥାନ୍। ବାପା ବୋଇଲେ ଭୁଜା ତରକାରୀ ଖାଇବେ, ତ ବାପାଙ୍କୁ ବି ଦେଇଦେଲି ନ। ଆଉ ଚାଲୁନ୍, ଆଉ ଟିକେ ନ ବାକି ଅଛି ରନ୍ଧା ଘରେ ମୋର୍ କାମ, ତ କରି କୁରା ଦେମା ଜଲ୍ଦି। କାମ ବେଲେ ଖଟା ଟିକେ ନ ବସାମି ବୋଲୁଥିଲି। ଏମାନେ ଖଟା ଟିକେ ମନ କରସନ୍ ବୋଲିକିରି। ଟମାଟୋ ଆଜ ଠିକ୍ ଶସ୍ତା ମିଲୁଛେ ଟିକେ। ଶସ୍ତା ବେଲେ ନୂଆଖାଇଲେ ଫେର୍ ବି ଟିକେ ମହଙ୍ଗା ହେଇଯାଇଥିଲା ନ, ଯେନ୍ତା ଆଗ ଶସ୍ତା ହେଇଥିଲା କି ନି? ଆମର୍ ଆଡ଼େ ତ ଏନ୍ତା ହେଇଛେ। ମଝିରେ ଯେତ୍କି ତାମାନେ ଶସ୍ତା ହେଇଥିଲା, ଟିକେ କର ମହଙ୍ଗା। କଞ୍ଚା ମିର୍ଚା ସରିଯାଇଛେ ମୋର୍। ସକାଳେ ଗୋଟେ ହେଟା ଦୁଇଟା ଦୁଇ ତିନିଟା ତୁଲି ଆଣିଥିଲି ଗଛୁ ବେଲେ ଇହାଚିନି ହେଟା ଆମେ ତ ଖାଇ ଖୁଆ ଦେଇଥିଲୁ, ଆଉ ଗୁଟେ ଅଛି ତଥାପି ଯେ ଇହାଚିନି ଶୁଖା ମିର୍ଚା ଟିକେ ଏଟା କରିଦେଲି। ଲେସୁନ୍, ଶୁଖା ମିର୍ଚା, ଟମାଟୋ ଆଉ ସେ ଯେନ୍ ଧନିଆ ପତ୍ର ନାଡ଼ ଥିଲା ହେଟା ବି ଦେଇ ଦେଇଛେଁ ସିଝିଯିବା ବୋଲିକରି। ତ ଚାଲୁନ୍ ଖଟା ଟିକେ କରିଦେସି, ତାରପରେ ଖାଇବାକେ ଦେମା। ଏଡ଼ଜଷ୍ଟ ଫ୍ୟାନ୍ ନାଇଁନ ବୋଲିକରି ଘରେ ଟିକେ କାଣା ଟିକେ ପରଝି ଦେଲେ ନିକା ପୁରା ଖରଖରେଇ ଯାଏସିନ। ଦୁଇ ଭାଇ ବହେନ ଲାଗି ପଡ଼ିଛନ୍ ପୁରା କାଣା କାଣା ବନାବାର୍ ଥି।